ଓଡ଼ିଶାରେ ଆଜି 23 କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 15 ଜଣ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ନୂଆ ଆକ୍ରାନ୍ତ। ପୁରୀ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 437ରେ।
ମହଙ୍ଗା ପଡ଼ିଲା ସାମାଜିକ ଦୂରତ୍ୱ ରକ୍ଷା ନ କରିବା। ଭୁବନେଶ୍ୱର ବାପୁଜୀନଗର ମାର୍କେଟ ସିଲ୍ କଲା ବିଏମ୍ସି। ସକାଳୁ ଉଠା ଦୋକାନୀକୁ ହଟାଯାଇଥିଲା।
ମ୍ୟାଟ୍ରିକ୍ ଖାତା ଦେଖା ପୂର୍ବରୁ ଓଷ୍ଟା ରଖିଲା ଦାବି। ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକଙ୍କ ପାଇଁ ବୀମା ଦାବି। କେନ୍ଦ୍ର ସଂଖ୍ୟା ବୃଦ୍ଧି ସହ ଘରୁ ଖାତା ଦେଖିବାକୁ ଅନୁମତି ଦେବା ଲାଗି ଦାବି।
ସ୍ପେଶାଲ ଶ୍ରମିକ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ। ସଂକ୍ରମଣ ଆଶଙ୍କାରେ ବାଲେଶ୍ୱର ଷ୍ଟେସନ ଏବଂ ଭଦ୍ରକ ଚରମ୍ପା ଷ୍ଟେସନରେ କର୍ଫ୍ୟୁ ଜାରି। ସରକାରୀ କର୍ମଚାରୀଙ୍କ ଯିବା ଆସିବା ପାଇଁ କାଲିଠୁ କଟକ ଭୁବନେଶ୍ୱରରେ ଗଡ଼ିବ ବସ୍।